ଦେଖିବାକୁ ପାଉଥିବେ, ପାଣି ଟିକେ ଗନ୍ଧିଆ ଥିବା କିନ୍ତୁ ମାଛ ଯାକ ଦେଖାଯାଉନାହାନ୍ତି। ଏ ହେଉଛି ସାଇବାବା ମନ୍ଦିରର ଦୃଶ୍ୟ। ନମସ୍କାର ବନ୍ଧୁମାନେ, ଆଜି ଆମେମାନେ ଆସିଛୁ ସାଇବାବା ମନ୍ଦିରକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ YouTube channel Travel to Explore with Sai Krishna। ଇଏ ହେଉଛି ସାଇ ଆଉ ମୁଁ ହେଉଛି କୃଷ୍ଣା। ମୁଁ ଆପଣମାନଙ୍କୁ ଓଡ଼ିଆରେ କହିବି ଆଉ ଇଏ ତେଲୁଗୁରେ କହିବି।
అందరికీ నమస్తే అండి. మేమైతే ఇప్పుడు బాబా టెంపుల్లో అయితే ఉన్నాము. అందరం వెళ్ళి బాబా గారి దర్శనం అయితే చేసుకుందాము. మా వీడియో ఫస్ట్ టైం చూసిన వాళ్ళైతే ప్లీజ్ ఫ్రెండ్స్, మా ఛానల్కి లైక్ చేసి సబ్స్క్రైబ్ చేయండి. మా ఛానల్ కొంచెం సపోర్ట్ చేయండి.
ତେବେ ଚାଲନ୍ତୁ ବନ୍ଧୁମାନେ, ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ବ୍ରହ୍ମପୁର ସୋମନାଥ ନଗର ଷ୍ଟାର୍ଟ କରି ଆପଣ ଦେଖୁଛନ୍ତି, ଏବେ ମିଲିଟାରୀ ଲାଇନ୍ ବାଟ ଦେଇ ଆମେ ଯାଉଅଛୁ। ଆପଣମାନେ ଯେଉଁ ବ୍ରହ୍ମପୁର କେଉଁ ରାସ୍ତାରେ ଆସିଲେ ମଧ୍ୟ ଆପଣ ଘୋଷାଣ ଆଗ ଯାଇ ଆପଣ ସେଇ ଜାଗାକୁ ପହଞ୍ଚି ପାରିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ମିଲିଟାରୀ ଲାଇନ୍ରେ ଅଛୁ। ମିଲିଟାରୀ ଲାଇନ୍ ଦେଇ ଆମେ ନୂଆ ବସଷ୍ଟାଣ୍ଡ ହେଇଯିବା। ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ ଦେଖିବାକୁ ପାଇବେ ମୁକ୍ତେଶ୍ୱର ମହାମନ୍ଦିର, ମହାଦେବଙ୍କର ମନ୍ଦିର। ଜୟ ଭୋଲେନାଥ। ବର୍ତ୍ତମାନ ଆମେମାନେ ପୁରୁଣା ବସଷ୍ଟାଣ୍ଡ କ୍ରସ୍ କରି ଆମେ ମୋର ବା ଯାହାକି ଆପଣ କହିପାରିବେ ରିଲାଏନ୍ସ ସେଣ୍ଟରର ଜଷ୍ଟ କ୍ରସ୍ କରି ଆମେ ଆଗକୁ ଯାଉଅଛୁ ଖଲିକୋଟ କଲେଜ ପାଖାପାଖି। ଏବେ ବର୍ତ୍ତମାନ ଆମେ ଖଲିକୋଟ କଲେଜର ଓଭରବ୍ରିଜ୍ ଦେଖୁଛନ୍ତି। ଏଇ ଖଲିକୋଟ କଲେଜ ଆମେ କ୍ରସ୍ କରି ଆମେ ପହଞ୍ଚିବୁ ବିଜୁପୁର ଛକ ପାଖରେ। ବର୍ତ୍ତମାନ ଆମେମାନେ ବିଜୁପୁର ଛକ ପାସ୍ କରି ବିଜୁପୁରରୁ ସନ୍ତୋଷ ମା ମନ୍ଦିର ବା ଜଗନ୍ନାଥ ମନ୍ଦିର କ୍ରସ୍ କରି ଯାଉଅଛୁ। ତାପରେ ଆମେ ଗୋସାଣ ନୂଆ ଗାଁରେ ଥିବା ଗୋକୁଳ ଧାମ ମନ୍ଦିର କ୍ରସ୍ କରିବା। ଆମେ ଆଜି ଏଇ ଟୁର୍ରେ ଗୋକୁଳ ଧାମ ମନ୍ଦିରକୁ ମଧ୍ୟ ଆଡ଼୍ କରୁଛୁ। ପ୍ରଥମେ ଆମେ ଯିବୁ ଶ୍ରୀ ସାଇବାବା ମନ୍ଦିରକୁ ଯିବୁ, ତାପରେ ଆଖି ସାମ୍ନାରେ ଦେଖୁଛନ୍ତି ଆପଣ ଏ ଗୋକୁଳ ଧାମ, ଏଇ ମନ୍ଦିରକୁ ମଧ୍ୟ ଆସିବୁ, ଦର୍ଶନ କରିବୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବୁ। ବର୍ତ୍ତମାନ ଆମେମାନେ ଗୋସାଣା ଗାଁ ରେଲୱେ ଓଭରବ୍ରିଜ୍ ପାଖାପାଖି ପହଞ୍ଚିଲୁ। ଏ ରେଲୱେ ଓଭରବ୍ରିଜ୍ ନ ଚଢ଼ି ଆମେ ରାଇଟ୍ ସାଇଡ଼୍ ଥିବା ବୋର୍ଡ଼ଟି ଦେଖୁଛନ୍ତି, ଏଇ ରାସ୍ତା ଦେଇ ଆମେ ପହଞ୍ଚିଲେ ସାଇବାବା ମନ୍ଦିର ପାଖରେ ପହଞ୍ଚିବା। ରାସ୍ତାର ଅବସ୍ଥା ଏମିତି ଅଛି। ଆଗକୁ ଗଲେ ଆଠୁ ଆହୁରି ଟିକେ ଖରାପ ରାସ୍ତା ପାଇବ, ତାପରେ ଆମକୁ ସିମେଣ୍ଟ ପକ୍କା ରାସ୍ତା ପାଇବ। ପାଖରେ ଟିକେ ଖରାପ ରାସ୍ତା ପାଇବ। ମୁଁ ଦେଖିଲି ପଡ଼ତା కదా।
ରାସ୍ତାରେ ଭଲ ଅଛି ଏବେ।
ପକ୍କା ରାସ୍ତା ଅଛି।
ମନ୍ଦିରକୁ ଗଲାବେଳେ ରାସ୍ତାରେ କଲୋନୀ ଭିତରେ ଦେଇ ଆପଣ ଯେତେବେଳେ ଯାଉଥିବେ, ଆପଣଙ୍କୁ ରାସ୍ତାଟା ଖୁବ୍ ସୁନ୍ଦର ଓ ଦୁଇ ପାର୍ଶ୍ୱରେ ଥିବା ଗଛ ଗୁଡ଼ିକର ଛାଇରେ ଆପଣଙ୍କୁ ଖୁବ୍ ମଜା ଲାଗେ। ଖରାଦିନ ତ ଆହୁରି ମଜା ଲାଗୁଥିବ ଏ ସାଇ ଜାଗାରେ। ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ବର୍ତ୍ତମାନ ଆମେ ସାଇବାବା ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣୁ। ଆଉ ପରିବେଶ ମଧ୍ୟ ବଢ଼ିଆ ମେଘୁଆ ପାଗ କରି ରଖିଛି ଆଉ ଦେଖିବାକୁ ଖୁବ୍ ସୁନ୍ଦର ମଧ୍ୟ ଅଛି। ଜଣାପଡ଼ୁଛି ମନ୍ଦିର ଆହୁରି ଖୋଲା ହେଇନାହିଁ। ଆମେ ଟିକେ ଜଲ୍ଦି ଚଳି ଆସିଲୁ। 4ଟା ଅଧେ ପରେ ଏଠାରେ ମନ୍ଦିର ଓପେନ୍ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କୁ ୱିକେଣ୍ଡରେ ବୁଲିବାକୁ ଅଛି, କିନ୍ତୁ ସେମାନଙ୍କୁ କ୍ରାଉଡ଼ ଆଉ ଶାନ୍ତ ପରିବେଶ, କ୍ରାଉଡ଼ଲେସ୍ ଆଉ ଶାନ୍ତ ପରିବେଶ ଦରକାର, ସେମାନଙ୍କ ପାଇଁ ହେଉଛି ଏହା ବେଷ୍ଟ ଜାଗା। ଫ୍ୟାମିଲି ପାଇଁ ତ ସୁପର ବେଷ୍ଟ। ଆପଣ ଆସିବେ, ଭକ୍ତିର ପରିବେଶ ଦେଖିବାକୁ ପାଇବେ, ଖୋଲା ମଧ୍ୟ ଖୋଲା ପବନରେ କିଛି ସମୟ ବିତାଇ ପାରିବେ ଓ ଜାଗାଟି ଅତ୍ୟନ୍ତ ଆପଣଙ୍କୁ ଖୁବ୍ ସୁନ୍ଦର ମଧ୍ୟ ଲାଗିବ। ମନ୍ଦିର ବନା ହେଇଥିବା ଗଢ଼ଣ ଶୈଳୀ ଆଉ ଜାଗାଟା ଖୁବ୍ ଶାନ୍ତ ପରିବେଶ, ଯାହାଦ୍ୱାରା କି ଆପଣ ଖୁବ୍ ଆନନ୍ଦ ଉପଭୋଗ କରିପାରିବେ। ଯେଉଁମାନେ ଏହି ପ୍ରକାର ଚାହୁଁଛନ୍ତି, ଏ ଜାଗାକୁ ନିଶ୍ଚିତ ଆସନ୍ତୁ। ଆପଣମାନେ ଦେଖିବାକୁ ପାଉଥିବେ, ପାଣି ଟିକେ ଗନ୍ଧିଆ ଥିବା ଫଳରେ ମାଛ ଯାକ ଦେଖାଯାଉନାହାନ୍ତି। ଏହା ହେଉଛି ସାଇବାବା ମନ୍ଦିର ଦୃଶ୍ୟ। ପୁରା ଶାନ୍ତ ଜାଗା। ଆପଣମାନଙ୍କୁ ଏଠାକୁ ଆସିବେ ମାନେ ଶାନ୍ତ ଅନୁଭବ କରିବେ। କିପ୍ ଆଣ୍ଡ ସାଇଲେନ୍ସ ଏରିଆ, ପୁରା ବ୍ରହ୍ମପୁରରୁ ବାହାରେ କହିବାକୁ କହିଲେ ଚଳେ। ଏହା ପାର୍କିଂ ଜାଗା ଦେଖୁଛନ୍ତି ଆପଣ। ଗୁରୁବାର ଦିନ ଯଦି ଆପଣମାନେ ଏଠାକୁ ଆସିବେ, ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା ଥାଏ। ଆପଣ କିଛି ପରିବେଶ ଖୁବ୍ ସୁନ୍ଦର ଓ ମେଘୁଆ ହେଇଥିବାକୁ ପିଲାମାନେ ଖୁବ୍ ଏନ୍ଜୟ କରୁଛନ୍ତି ଆମର। ଆପଣ ଦେଖୁଛନ୍ତି ଯାହାକି ଆମ ସାନ ଝିଅ ବିଭିନ୍ନ ପ୍ରକାର ପୋଜ୍ ଦେଇଛି, ଫଟୋ କାଢ଼ିବା ପାଇଁ ତାକୁ ବହୁତ ଇଚ୍ଛା। ସେ ଏଠାରେ ପୋଜ୍ ଦେଖାଉଛି ଆଉ ଦୁଇ ଜଣ ଖୁବ୍ ଖେଳିଲେ ମଧ୍ୟ ଏ ଜାଗାରେ। ଆପଣମାନେ ଫ୍ୟାମିଲି ସହିତ ଯଦି ଆସୁଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ପ୍ଲେସ୍, ଯାହାକି ବେଶୀ କ୍ରାଉଡ଼୍ ନଥିବ ଆଉ ଏନ୍ଜୟ ମଧ୍ୟ କରିପାରିବେ। ସାଇବାବାଙ୍କ ଦର୍ଶନ ସାରିବା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଗୋକୁଳ ଧାମ ମନ୍ଦିର ପାଖରେ। ତେବେ ଚାଲନ୍ତୁ ଦର୍ଶନ କରିବା ଶ୍ରୀ ରାଧାକୃଷ୍ଣଙ୍କୁ।
ଭୋଜନାଳୟ, ସଂକୀର୍ତ୍ତନାଳୟ ଏ ଜାଗାଟା ହେଉଛି। ଭୋଜନ ସଂକୀର୍ତ୍ତନ ଏ ଜାଗାରେ ହୋଇଥାଏ। ఇక్కడ రాలే. ड्रिंकिंग वाटर ना तुम्हारे? అవి రథଯାତ୍రది ରଥ ଚକలు। ମନ୍ଦିର ଭିତରେ ଏଣ୍ଟ୍ରି କରୁ କରୁ ସାମ୍ନାରେ ଆମେ ଶ୍ରୀ ଗଣେଶଙ୍କୁ ଦର୍ଶନ କଲୁ। ତାପରେ କିଛି ପାଦ ଆଗକୁ ଗଲା ପରେ ଆମେ ଶ୍ରୀ ମହାବିଷ୍ଣୁଙ୍କର ମଧ୍ୟ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥିବା ପ୍ରତିମୂର୍ତ୍ତିର ଦର୍ଶନ କଲୁ। ଆପଣମାନେ ଦେଖିବାକୁ ପାଉଛନ୍ତି ସ୍କ୍ରିନ୍ରେ। ଆଉ ତାପରେ ପାଖରେ ଥିବା କାମଧେନୁଙ୍କୁ ମଧ୍ୟ ଦର୍ଶନ କଲୁ।
କାମଧେନୁ।
ସାମ୍ନାରେ ପ୍ରତିମୂର୍ତ୍ତିଟି ଆପଣ ଦେଖିବାକୁ ପାଉଛନ୍ତି, ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଏବେ ଆପଣମାନେ ରାଧା ମାଧବଙ୍କର ପ୍ରତିମୂର୍ତ୍ତି ଦର୍ଶନ କରୁଅଛନ୍ତି, ରୁକ୍ମିଣୀଙ୍କ ସହ ରାଧା ମାଧବ। ମନ୍ଦିର ଭିତରେ ଆପଣ ଖୁବ୍ ସୁନ୍ଦର କଳାକୃତି ଓ ଦେବଦେବୀଙ୍କର ଦର୍ଶନ ଆପଣ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ ଓ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ସାମ୍ନାରେ ଆପଣ ଦେଖୁଛନ୍ତି, ଏହା ହେଉଛି ନବଗ୍ରହ ଦେବୀଙ୍କର
ନବଗ୍ରହ ଦେବୀ।
ତେବେ ବନ୍ଧୁମାନେ, ଆପଣମାନଙ୍କୁ ଆମର ଏଇ ଏପିସୋଡ଼ଟି କିପରି ଲାଗିଲା, ଲାଇକ୍ ବା କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନଙ୍କର ଅଶେଷ ଧନ୍ୟବାଦ। ଓ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟି ଦବାଇ ନିଅନ୍ତୁ, ଯଦ୍ୱାରା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଆପଣ ଦେଖିବାକୁ ପାଇପାରିବେ। ଜୟ ଜଗନ୍ନାଥ।